ହାଏ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓଟି ଆମର 91 ନମ୍ବର କ୍ୱେଶ୍ଚନ୍ରୁ ସରିଥିଲା। ଆଜିର ଭିଡ଼ିଓଟି ଆମେ 92 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କ୍ରମରେ ଶିଶୁଟି କହିବା କାର୍ଯ୍ୟ ଆରମ୍ଭ କରିଥାଏ? କେଉଁ କ୍ରମରେ ଶିଶୁଟି କହିବା କାର୍ଯ୍ୟ ଆରମ୍ଭ କରିଥାଏ? ଫାର୍ଷ୍ଟ ଶିଶୁଟି ଅବୁଝା ସ୍ୱର କୁହେ, ତାପରେ ଏକ ଶବ୍ଦ କୁହେ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କୁହେ, ତାପରେ ଖଣ୍ଡିଏ ବାକ୍ୟ କୁହେ, ତାପରେ ପୂର୍ଣ୍ଣ ବାକ୍ୟ କୁହେ। ଠିକ୍ ଅଛି, ଅପସନ୍ରେ ଦେଖିବା। ଏରେ କହିଛି କ'ଣ? ଅବୁଝା ସ୍ୱର, ତାପରେ ଦୁଇ ଶବ୍ଦ ବାକ୍ୟ, ଏଟା କେବେ ବି ହେବନି, ଏ କେବେ ବି ହେବନି। ତାପରେ ବିଟା କହିଛି ଦୁଇ ଶବ୍ଦ ବାକ୍ୟ, ବି ବି ହେବନି। ସିଟା କହିଛି ଖଣ୍ଡିଏ ବାକ୍ୟ, ସି ବି ହେବନି। ତାପରେ ଡି, ଅପସନ୍ ନମ୍ବର ଡି ଦେଖିବା, ଅବୁଝା ସ୍ୱର, ଏକ ଶବ୍ଦ, ତାପରେ ଦୁଇ ଶବ୍ଦ ବାକ୍ୟ, ତାପରେ ଖଣ୍ଡିଏ ବାକ୍ୟ, ତାପରେ ପୂର୍ଣ୍ଣ ବାକ୍ୟ। ଆନ୍ସର୍ ହେବ ଡି। ଆନ୍ସର୍ କ'ଣ ହେବ? ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ଶିକ୍ଷଣ କିପରି ବରିଷ୍ଠ ହୋଇଥାଏ? ଶିଶୁର ଶିକ୍ଷଣ କିପରି ବରିଷ୍ଠ ହୋଇଥାଏ? ଠିକ୍ ଅଛି, ଦେଖିବା। ଅନୁଭୂତିକୁ ଏକୀକରଣ ଓ ପ୍ରଭେଦୀକରଣ କରି। ବିରେ ଦେଖିବା, ଶିକ୍ଷଣକୁ ବାରମ୍ବାର ପୁନରାବୃତ୍ତି କରି। ସିରେ ପ୍ରତ୍ୟକ୍ଷକୁ ଭଲ ଭାବରେ ଜାଣି। ଡି ତ ଶିକ୍ଷଣ ସହ ସମ୍ପୃକ୍ତ ହୋଇ। ଶିକ୍ଷଣ ସହ ସମ୍ପୃକ୍ତ ହୋଇ। ଆନ୍ସର୍ ହେବ ଏ, ଅନୁଭୂତିକୁ ଏକୀକରଣ କରି ଓ ପ୍ରଭେଦୀକରଣ କରି। ଅନୁଭୂତିକୁ ଏକୀକରଣ କରି ଓ ପ୍ରଭେଦୀକରଣ କରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟି ଆଗୁଆ ଥାଆନ୍ତି? ବାଳିକାମାନଙ୍କର ଓଜନ ଓ ବାଳକମାନଙ୍କ ଓଜନ ଠାରୁ ଅଧିକା ଥାଏ କେଉଁ ଅବସ୍ଥାରେ? ଏ ବାଲ୍ୟ ଅବସ୍ଥା, ବି ଶୈଶବ ଅବସ୍ଥା, ସି ପ୍ରାକ୍ କୈଶୋର ଅବସ୍ଥା, ଡି ଯୌବନ ଅବସ୍ଥା। ଆନ୍ସର୍ ହେବ ସି, ପ୍ରାକ୍ କୈଶୋର ଅବସ୍ଥାରେ। କେଉଁ ଅବସ୍ଥାରେ? ପ୍ରାକ୍ କୈଶୋର ଅବସ୍ଥାରେ ବାଳିକାମାନଙ୍କର ଓଜନ ବାଳକମାନଙ୍କର ଓଜନ ଠାରୁ ଅଧିକା ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଶାରୀରିକ ବିକାଶର ବେଗ କେମିତି ଥାଏ? ଏ ଶିଥିଳନ, ବି ଦ୍ରୁତ, ସି ମନ୍ଥର, ଡି ଉପରୋକ୍ତ କୌଣସି ନୁହେଁ। ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ବିକାଶର ବେଗ କେମିତି ଥାଏ? କେମିତି ଥାଏ? ଇଏ ହେବ ଆନ୍ସର୍ ଶିଥିଳନ। କେମିତି? ଶିଥିଳନ। ଏ ହେବ ଆନ୍ସର୍ ଶିଥିଳନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? କେଉଁ ଅବସ୍ଥାରେ? ଏ ହେବ ଶୈଶବ ଅବସ୍ଥା, ବି ଆଦ୍ୟ ବାଲ୍ୟ ଅବସ୍ଥା, ସି କୈଶୋର ଅବସ୍ଥା, ଡି ଯୌବନ ଅବସ୍ଥା। ଆନ୍ସର୍ ହେବ ବି ଆଦ୍ୟ ବାଲ୍ୟ ଅବସ୍ଥାରେ। କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟ ଅବସ୍ଥାରେ ବାଳିକା ଓ ବାଳକମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ପିଲାମାନେ ଲେଖାପଢ଼ା ଓ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି କାହିଁକି? କାହିଁକି କରନ୍ତି? ଲେଖାପଢ଼ା ଓ ଖେଳରେ ଯଥେଷ୍ଟ ଅଗ୍ରଗତି କରନ୍ତି କେଉଁ ଅବସ୍ଥାରେ? ବାଲ୍ୟ ଅବସ୍ଥାରେ। କାରଣ ତାଙ୍କର ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ଅଧିକ ବୃଦ୍ଧି ଘଟିବା ଯୋଗୁଁ। ସି ହେବ ଆନ୍ସର୍। ତାଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ବୃଦ୍ଧି ଘଟିବା ଯୋଗୁଁ ସେମାନେ ପାଠପଢ଼ା ଓ ଖେଳରେ ଅଧିକ ଅଗ୍ରଗତି କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ଅବସ୍ଥାରେ ପିଲାମାନେ ନିଜ ଶରୀର ପ୍ରତିମା ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି କରନ୍ତି? କେଉଁ ଅବସ୍ଥାରେ? ଏ ହେବ ଆଦ୍ୟ ବାଲ୍ୟ ଅବସ୍ଥା, ବି ଶେଷ ବାଲ୍ୟ ଅବସ୍ଥା, ସି ହେବ ପ୍ରାକ୍ କୈଶୋର ଅବସ୍ଥା, ଡି ହେବ କୈଶୋର ଅବସ୍ଥା। ଆନ୍ସର୍ ହେବ ବି ଶେଷ ବାଲ୍ୟ ଅବସ୍ଥା। କେଉଁ ଅବସ୍ଥା? ଶେଷ ବାଲ୍ୟ ଅବସ୍ଥାରେ ପିଲାମାନେ ନିଜ ଶରୀରର ଛବି ଓ ପ୍ରତିମା ପ୍ରତି ସ୍ଥୂଳ ଧାରଣା ସୃଷ୍ଟି କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? ଏ ନିକଟ ପରିବେଶ, ବିଭିନ୍ନ ଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ବି ସାଙ୍ଗ ହୋଇ ଖେଳିବାକୁ ଭଲ ପାଇବା। ସି ସହଯୋଗ ମନୋଭାବ ଜାଗର ହୋଇବା। ଡି ଅନୁକରଣମୂଳକ ଆଚରଣ ଦେଖାଇବା। ଡି ହେବ ଆନ୍ସର୍ କ'ଣ? ଅନୁକରଣମୂଳକ ଆଚରଣ ଦେଖାଇବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତିଟି ମନୁଷ୍ୟର ଜୀବନକୁ ସକ୍ରିୟ, କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ? ପୂର୍ବ ଭିଡ଼ିଓରେ ଆମେ ଜାଣି, ପୂର୍ବ ଭିଡ଼ିଓରୁ ସେମ୍ କ୍ୱେଶ୍ଚନ୍ ପଢ଼ିଥିଲେ। କ'ଣ ହେବ ଆନ୍ସର୍ଟା? ଆବେଗ। କ'ଣ ହେବ? ଆବେଗ।
ଠିକ୍ ଅଛି, ଆବେଗ ଦ୍ୱାରା ମଣିଷର ଶରୀର ଜୀବନ କ୍ରିୟାଶୀଳ ଓ ଗତିଶୀଳ ହୋଇଥାଏ ଆବେଗ ଦ୍ୱାରା। କାହା ଦ୍ୱାରା? ଆବେଗ ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଃଖପ୍ରଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଃଖପ୍ରଦ ଆବେଗ ନୁହେଁ? କେଉଁଟି ଦୁଃଖପ୍ରଦ ଆବେଗ ନୁହେଁ? ଏ କ୍ରୋଧ, ବି ଭୟ, ସି ଈର୍ଷା, ଡି ଅନୁରାଗ। ଅନୁରାଗ ହେଉଛି ଦୁଃଖପ୍ରଦ ଆବେଗ ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ଏକ ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବେଗର ଏକ ଲକ୍ଷଣ ନୁହେଁ? ଠିକ୍ ଅଛି, ଆବେଗର କେଉଁଟି ଲକ୍ଷଣ ନୁହେଁ ଦେଖିବା। ଏ ଆବେଗ ଦୀର୍ଘସ୍ଥାୟୀ। ଫାଷ୍ଟ, ଆବେଗ କେବେ ବି ଦୀର୍ଘସ୍ଥାୟୀ ହେବ ନାହିଁ। ଠିକ୍ ଅଛି, ଆନ୍ସର୍ ହେଉଛି ଏ, ଆବେଗ ଦୀର୍ଘସ୍ଥାୟୀ। ଆମକୁ କ'ଣ ପଚାରିଛି? ଲକ୍ଷଣ ନୁହେଁ। କ'ଣ ହେବ? ଆବେଗର ଲକ୍ଷଣ କ'ଣ? ଆବେଗ ଲକ୍ଷଣ କ'ଣ ହେବ? କେଉଁଟା ନୁହେଁ? ଆବେଗ ଦୀର୍ଘସ୍ଥାୟୀ। ଆବେଗ କେବେ ବି ଦୀର୍ଘସ୍ଥାୟୀ ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ବର୍ଷ ବୟସରେ ନିମ୍ନୋକ୍ତ କେଉଁ ଆବେଗ ଦେଖାଯାଏ? ଏଇଟା ୟା ପୂର୍ବରୁ ପଢ଼ିଥିଲେ। 5 ବର୍ଷ ବୟସରୁ କେଉଁ ଆବେଗ ଦେଖାଯାଏ? କ'ଣ ଆବେଗ ଦେଖାଯାଏ? ହିଂସା, ଦୋଷ, ଉତ୍କଣ୍ଠା। ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। ଠିକ୍ ଅଛି, ଉପରୋକ୍ତ ସମସ୍ତ ହେବ। 5 ବର୍ଷ ବୟସରେ ଉପରୋକ୍ତ ସମସ୍ତ ହୋଇଥାଏ। ଠିକ୍ ଅଛି, ହିଂସା ବି କରିଥାଏ, ଦୋଷ ବି ହୋଇଥାଏ, ଉତ୍କଣ୍ଠା ବି ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୈଶବ ଅବସ୍ଥାରେ ନିମ୍ନସ୍ଥ କେଉଁ ଆବେଗ ବିକାଶ ହୁଏ ନାହିଁ? ଶୈଶବ ଅବସ୍ଥାରେ କେଉଁ ଆବେଗର ବିକାଶ ହୁଏ ନାହିଁ? କେଉଁ ଆବେଗର ବିକାଶ ହୁଏନି? କ୍ଲେଶ, ଏ କ୍ଲେଶ, ବି ଆନନ୍ଦ, ସି ଲଜ୍ଜା, ଡି କ୍ରୋଧ। ଶୈଶବ ଅବସ୍ଥାରେ କ'ଣ କେଉଁ ଆବେଗର ବିକାଶ ହୋଇନଥାଏ? ଲଜ୍ଜାର ବିକାଶ ହୋଇନଥାଏ। ସି ହେବ ଆନ୍ସର୍, ଲଜ୍ଜା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଆବେଗ ବାଲ୍ୟ ଅବସ୍ଥାରେ ବିକଶିତ ହୋଇଥାଏ? କେଉଁ ଆବେଗ ବାଲ୍ୟ ଅବସ୍ଥାରେ କେଉଁ ଆବେଗ ବିକଶିତ ହୋଇଥାଏ? ଏ ହିଂସା, ବି ଦୋଷ, ସି ଉତ୍କଣ୍ଠା, ଡି ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ, ହସେଇ, କନ୍ଦେଇ ଓ ରଗେଇ ଦିଆଯାଇପାରେ କାହିଁକି? ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ ଦିଆଯାଇପାରେ, ହସେଇ ଦିଆଯାଇପାରେ, କନ୍ଦେଇ ଦିଆଯାଇପାରେ କାହିଁକି? କାହିଁକିନା ପିଲାଟିର ଆବେଗ କ୍ଷିପ୍ର ଥାଏ, ତୀବ୍ର ବେଗ ଥାଏ, ସେଥିପାଇଁ ପିଲା ଶୀଘ୍ର ରାଗିଯାଏ, ଶୀଘ୍ର ହସି ଡରିଯାଏ। ହେଲା, ଏ ହେବ ଆନ୍ସର୍, ପିଲାର ଆବେଗ ତୀବ୍ର ହୋଇଥିବାରୁ। ଆନ୍ସର୍ ହେବ ଏ, ପିଲାର ଆବେଗ ତୀବ୍ର ଥିବାରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନ୍ମଗତ ଗୁଣ? ଏ ଉତ୍କଣ୍ଠା, ବି ଦୋଷ, ସି ଭୟ, ଡି ମମତା। ଆନ୍ସର୍ ହେବ ସି ଭୟ। ଜନ୍ମଗତ ଆବେଗ କ'ଣ ଅଟେ? ଗୁଣ କେଉଁଟା ଅଟେ? ଭୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ବର୍ଷ ବୟସ ମଧ୍ୟରେ ଶିଶୁଟି ଅନ୍ଧାରରେ ଥିବା ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ? କେଉଁ ବର୍ଷରେ? 2ରୁ 6 ବର୍ଷ। କେଉଁ ବର୍ଷରେ? 2ରୁ 6 ବର୍ଷରେ ପିଲାଟି ଅନ୍ଧାରରେ ଥିବା ବ୍ୟକ୍ତି ବା ପରିସ୍ଥିତିକୁ ଦେଖି ଭୟ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ସକାରାତ୍ମକ ଆବେଗ କ'ଣ କେଉଁଟା ଅଟେ? ଏ ସ୍ନେହ, ବି ଡର, ସି ହିଂସା, ଡି ଦୋଷ। ଏ ହେବ ଆନ୍ସର୍ କ'ଣ? ସ୍ନେହ। କ'ଣ କହିଛି? ସକାରାତ୍ମକ ଆବେଗ। ସକାରାତ୍ମକ ଆବେଗ କ'ଣ ହେବ? ସ୍ନେହ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଈର୍ଷାନ୍ୱିତ ଅବସ୍ଥାର ଏକ ପ୍ରତ୍ୟକ୍ଷ ପ୍ରତିକ୍ରିୟା ଅଟେ? ଏ ଅନ୍ୟକୁ ମାରିବା, ବି ଅନ୍ୟକୁ କାମୁଡ଼ିବା, ସି ଅନ୍ୟକୁ ଠେଲିଦେବା, ଡି ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ ହେବ ଆନ୍ସର୍, ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାନସିକ ବିକାଶ ହେଉଛି ଏ ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନୀୟ ବିଷୟରେ ଜାଣିବା, ବି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦର୍ଶାଇବା, ସି ଗାଣିତିକ ନିୟମ ପ୍ରଣାଳୀ ଜାଣିବା, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ କୁହାଯାଏ? ଆମେ ୟା ପୂର୍ବ କ୍ଲାସ୍ରୁ ପଢ଼ିଥିଲେ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ସମ୍ବେଦୀକାରକ ପର୍ଯ୍ୟାୟ। କ'ଣ ହେବ? ଏ ହେବ ଆନ୍ସର୍ ତାର, ସମ୍ବେଦକାରକ ପର୍ଯ୍ୟାୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ବର୍ଷ ବୟସରେ ଶିଶୁ ବସ୍ତୁ ସ୍ଥିତି ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? କେତେ ବର୍ଷ ବୟସରେ ଶିଶୁଟି ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? 2ରୁ 6 ବର୍ଷ ମଧ୍ୟରେ। ଏ ହେବ ଆନ୍ସର୍, 2ରୁ 6 ବର୍ଷ ମଧ୍ୟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଏକ ଲକ୍ଷଣ ନୁହେଁ? ଏ ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବି କାରଣ ଫଳାଫଳ ବିଷୟରେ ଜାଣିବା, ସି ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଜୀବ, ଡି ବର୍ଗୀକରଣର ନିଜ ନ କରିପାରିବା। ବି ହେବ ଆନ୍ସର୍, କାରଣ ଓ ଫଳାଫଳ ବିଷୟରେ ଜାଣିବା। କାରଣ ଓ ଫଳାଫଳ ବିଷୟରେ ଜାଣିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦ୍ୟ କୈଶୋର ଅବସ୍ଥାର ନୈତିକ ବିକାଶର ଏକ ଲକ୍ଷଣ ନୁହେଁ? ଏ ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ବି ସାମାଜିକ ରୀତିନୀତି ମାନିବା, ସି ଠିକ୍ ଭୁଲ ସ୍ଥିର କରିବା, ଡି ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। ଆନ୍ସର୍ ହେବ ଡି, ପିତାମାତା ଖୁସି ହେଉଥିବା, ଯେଉଁ କାର୍ଯ୍ୟରେ ପିତାମାତା ଖୁସି ହୋଇଥାନ୍ତି ସେଇ କାର୍ଯ୍ୟଟି କରିବା। ଠିକ୍ ଅଛି, ଆଜିର କ୍ଲାସ୍ ଆମର ଏଇଠି ସରିଛି। ପୁଣି ଆପଣଙ୍କ ସହିତ ଦେଖା ହେବା କାଲି ନେକ୍ସଟ କ୍ଲାସ୍ରେ। Thank you for watching my video.